ଭାରତ ଆଜି ସୁରକ୍ଷା ଦୃଷ୍ଟିରୁ ବଡ଼ ସଫଳତା ହାସଲ କରିନେଇଛି। ରାଜସ୍ଥାନର ପୋଖରାନରୁ ନାଗ ଆଣ୍ଟି ଟ୍ୟାଙ୍କ ଗାଇଡେଡ୍ କ୍ଷେପଣାସ୍ତ୍ରର ପରୀକ୍ଷଣ ସଫଳତା ଭାବେ ପୁରା ହୋଇଛି। ଏହି ମିସାଇଲ ପରୀକ୍ଷଣ ବାରହେଡ୍ରେ ହୋଇଛି। ଡିଆରଡିଓ ଦ୍ୱାରା ବିକଶିତ ହୋଇଥିବା ଏହି ଦେଶୀ ମିସାଇଲର ଅନ୍ତିମ ପରୀକ୍ଷଣ ଆଜି ସକାଳ 6ଟା 45 ମିନିଟ୍ରେ ହୋଇଥିଲା। ମାତ୍ର 45 ମିନିଟ୍ରେ ଏହାର ଫାଇନାଲ ଟ୍ରାଏଲ୍ ଶେଷ ହୋଇଛି। ଭାରତ ଏବଂ ଚୀନ ବିବାଦ ଚାଲିଥିବା ସମୟରେ ଏହାକୁ ପରୀକ୍ଷଣ କରାଯାଇଛି। ଏହି ଟ୍ରାଏଲ୍ ପରେ ମିସାଇଲ ଭାରତୀୟ ସେନାରେ ସାମିଲ ହେବାକୁ ପ୍ରସ୍ତୁତ ରହିଛି। ଏହା ଶତ୍ରୁ ଟ୍ୟାଙ୍କ ସମେତ ଅନ୍ୟ ସୈନ୍ୟ ବାହିନୀକୁ କିଛି ସେକେଣ୍ଡ ମଧ୍ୟରେ ଧୂଳିସାତ କରିଦେଇପାରେ। ତେବେ ଏହା ମିଡିୟମ ଏବଂ ଛୋଟ ରେଞ୍ଜର ମିସାଇଲ ଅଟେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଏୟାର କମୋଡୋର ଟିକେ ରଥ, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ବର୍ତ୍ତମାନ ସୁରକ୍ଷା ଦୃଷ୍ଟିକୋଣରୁ ମଧ୍ୟ ବଡ଼ ସଫଳତା ବୋଲି କୁହାଯାଇପାରେ। ତେବେ ନାଗ ଆଣ୍ଟି ଟ୍ୟାଙ୍କ ଗାଇଡେଡ୍ କ୍ଷେପଣାସ୍ତ୍ରର ଏ ପରୀକ୍ଷଣକୁ ଆପଣ କେମିତି ଦେଖନ୍ତି?
ପ୍ରଥମେ ମୋ ଦର୍ଶକ ମାନଙ୍କୁ ଜୟ ହିନ୍ଦ। ମୁଁ ଏୟାର କମୋଡୋର ରଥ। ଆପଣଙ୍କ ଚ୍ୟାନେଲକୁ ମୁଁ ଧନ୍ୟବାଦ ଦେବାକୁ ଚାହିଁବି ଯେ ଭଳିଆ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆପଣ ଓଡ଼ିଶାବାସୀଙ୍କୁ ଅବଗତ କରାଉଛନ୍ତି, କାରଣ ଆମ ଏ ନ୍ୟାସନାଲ ସିକ୍ୟୁରିଟି ପ୍ରତ୍ୟେକ ନାଗରିକର କନସର୍ନ ହବା ଦରକାର। ଆପଣମାନଙ୍କ ପଇସାରେ ଆମେ ଏ ନାଗ ମିସାଇଲ କୁହନ୍ତୁ, ଅନ୍ୟ ଯାହା କ୍ଷେପଣାସ୍ତ୍ର କୁହନ୍ତୁ, ସବୁ ବନଉଛୁ ଆଉ ତାର ସଦୁପଯୋଗ ହଉଛି କି ନାହିଁ ଆପଣମାନେ ଜାଣିବା ଦରକାର। ଆପଣ ଯେମିତି ଠିକ କହିଲେ, ଏଇଟା ଗୋଟେ ନିଶ୍ଚୟ ଆମ ପାଇଁ ବଡ ଗର୍ବର ବିଷୟ ଏବଂ ବଡ ସାଟିସ୍ଫାକ୍ସନ। ତାମାନେ ମୁଁ ବଡ ଉତ୍ସାହିତ ଯେ ଆତ୍ମନିର୍ଭର ହବା ବହୁତ ଦରକାର। ଗୋଟିଏ ମିସାଇଲ ସାଧାରଣତଃ କୋଟିଏ ରେଞ୍ଜରେ କଷ୍ଟ କରେ। ସେ କଷ୍ଟରେ ଆମେ ବାହାରୁ ଇମ୍ପୋର୍ଟ କରିକିରି ପ୍ରଲଙ୍ଗଡ ପିରିୟଡ ପାଇଁ ଯୁଦ୍ଧ ଲଢି ପାରିବାନି। ଆମର ଯାହା ଇକୋନୋମିକ କଣ୍ଡିସନ, ଚାଇନାକୁ ସ୍ପେଶାଲି କମ୍ପେୟାର କଲେ ଆମେ ତାଙ୍କର ଜିଡିପିରେ ତାଙ୍କଠୁ 1/4, 1/5ରେ ଅଛୁ। ଏ ଅବସ୍ଥାରେ ଆଜି ଯାଏ ଯୋଉ ଆମର ବିଗତ 20 ବର୍ଷ ହେଲା ଟିକେ ସ୍ଲୋ ଡାଉନ ଥିଲା, ଏ ଚାଇନାରେ ମୁହାଁମୁହିଁ ହେଲା ପରେ ଆମକୁ ମୋଦିଙ୍କ ନେତୃତ୍ୱରେ ରକ୍ଷା ମନ୍ତ୍ରୀ ବି କ୍ଲିୟରେନ୍ସ ଦେଇଛନ୍ତି। ସେଥିଲାଗି ଆମ ଦେଶରେ ତାମାନେ ଇଣ୍ଡିଜିନିୟସ ପ୍ରଡକ୍ସନ, ଆତ୍ମନିର୍ଭର ହେଇକିରି ଯେତେ ଆମେ ନିଜେ ପ୍ରଡ୍ୟୁସ କରିପାରିବା, ସେତେ ଆମ ପାଇଁ ଭଲ। ଏଇଟା ଆର୍ମି ବି ବହୁତ ଉତ୍ସାହିତ ଆଉ ଦେଶବାସୀ
କିନ୍ତୁ ନାଗ ଏୟାର କମୋଡୋର ରଥ, ନାଗ ଦ୍ୱାରା ଆମକୁ କଣ ସଫଳତା ମିଳିବ ଏବଂ ନାଗଠୁ ଆମେ କଣ ଆଶା ରଖିବା?
ଜିନିଷ ବୋଲି ଆପଣ ଠିକ କହିଲେ, ଏଇଟା ଗୋଟେ small and medium range missile। ଏଟା ଟ୍ୟାଙ୍କ ବିରୁଦ୍ଧରେ ବହୁତ ହି ଏଫେକ୍ଟିଭ। ଏଟା ସ୍ପେସିଫିକାଲି ତିଆରି କରାଯାଇଛି। ଆମ ଦର୍ଶକ ସମସ୍ତେ ଜାଣିଥିବେ, ଅବଦୁଲ କଲାମ ଆମର ଯିଏ ମିସାଇଲ ମ୍ୟାନ ବୋଲି ପୁରା ବିଶ୍ୱରେ ପ୍ରସିଦ୍ଧ, ତାଙ୍କ ଲିଡରସିପରେ ଆମେ ମିସାଇଲ କ୍ଷେତ୍ର, ତାମାନେ କ୍ଷେପଣାସ୍ତ୍ରକୁ ବହୁତ ଆଗେଇ ଯାଇଛୁ। ଇଏ ଆମର ପ୍ରାୟ 10ଟା 12ଟା ରୋଲ ପାଇଁ ଯାହା ଦରକାର ମିସାଇଲ ଆମେ ପ୍ରଡ୍ୟୁସ କରୁଛୁ। ସେଥିରୁ ଏଇଟା ସ୍ପେସିଫିକାଲି ଆର୍ମିର ଯାହା ଡିମାଣ୍ଡ ଥିଲା ଟ୍ୟାଙ୍କ ଏଗେନଷ୍ଟରେ ଯୁଦ୍ଧରେ ୟୁଜ କରିବାକୁ, ସେଇଟା ବଡ ସଫଳତାର ସହିତ ଟେଷ୍ଟ ହେଇପାରିଛି। ଏଇଟା ଅଲରେଡି ଆମ ଆର୍ମିରେ ସାମିଲ କରାଯାଇଥିଲା, କିନ୍ତୁ ତାର ଇମ୍ପ୍ରୁଭମେଣ୍ଟ ଚାଲିଛି ସବୁ କ୍ଷେତ୍ରରେ। ଆପଣଙ୍କ ଜାଣିବା ଦରକାର, ମୂଳରୁ ଯେମିତି କ୍ୱାଲିଟି ଅଫ ଢାଲ ଆଉ ବର୍ଚ୍ଛା ଇମ୍ପ୍ରୁଭ କରି କରି ଯିବ, ସେଇଭଳିଆ ଟ୍ୟାଙ୍କର ଯେମିତି କ୍ୱାଲିଟି ଇମ୍ପ୍ରୁଭ ହଉଛି, ଆମର ମିସାଇଲ ବି ସେଇଭଳିଆ ଇମ୍ପ୍ରୁଭ କରିବା ଦରକାର। ଏଇଟା ଗୋଟେ ଷ୍ଟାଟିକ ଜିନିଷ ନୁହଁ, ଏଇଟା ଡାଇନାମିକ ଜିନିଷ। ରେଗୁଲାର ତା ଉପରେ ରିସର୍ଚ୍ଚ ଚାଲିଥାଏ। ଆଉ ଏଇଟା ବଡ ଗର୍ବର ବିଷୟ ଯେ ଡିଆରଡିଓ ଆମର ନିଜେ ଦେଶ ଭିତରେ ମ୍ୟାନୁଫ୍ୟାକ୍ଚର କରିକିରି ଆମକୁ ଦେଲାରୁ ତାର କଷ୍ଟ ଲେସ୍ ଦାନ୍ 50% ଆମକୁ ପଡିବ। ଆମେ ବାହାରୁ ଯେତିକି ରେଟରେ କିଣୁଥିଲୁ, ତାର 40%, 45%ରେ ଆମର ଏଇଠି ଇଣ୍ଡିଜିନସ୍ ବାହାରିଯିବ। ଆଉ ସପ୍ଲାଇ ଲାଇନ ଆମର ଅବ୍ୟାହତ ରହିଲେ ଆମର ଯେତେ ଦରକାର ସେତେ ଆମେ ୟୁଟିଲାଇଜ କରିପାରିବା।
ନିହାତି ଶକ୍ତି ବୃଦ୍ଧି କ୍ଷେତ୍ରରେ ଭାରତ ଲଗାତାର ଜାରି ରଖିଥିବା ପଦକ୍ଷେପ ଭିତରେ ଇଏ ଆଉ ଏକ ମଧ୍ୟ ବଳଶାଳୀ ମିସାଇଲ ଯେତେବେଳେ କି ସାମିଲ ହେବ, ନିଶ୍ଚୟ ମନୋବଳ ଦୃଢ଼ ହେବ ଭାରତ ପାଇଁ। ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଏୟାର କମୋଡୋର ଟିକେ ରଥ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ତେବେ ଏହା 45 ମିନିଟ୍ ମଧ୍ୟରେ ଏହାର ଟ୍ରାଏଲ୍ ମଧ୍ୟ ଆଜି ପୁରା ହୋଇଛି।